ନମସ୍କାର, ଆଦିତ୍ୟ ଫୁଡ଼୍ ଆଣ୍ଡ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସଜନା ଶାଗର ଗୋଟେ ରେସିପି। ହେଲେ ସଜନା ଶାଗର ଉପକାରିତା ବିଷୟରେ ମଧ୍ୟ ଆପଣମାନଙ୍କୁ କିଛି ଟିପ୍ସ ଦେବି, ତା ସହିତ ରସୁଣ ଉପରେ ମଧ୍ୟ କିଛି ଟିପ୍ସ ଦେବି। ପ୍ଲିଜ୍ ସାଙ୍ଗମାନେ, ବିଲକୁଲ ସ୍କିପ୍ କରନ୍ତୁନି, ନିଶ୍ଚୟ ଏସବୁ କଥାକୁ ଟିକେ ଶୁଣନ୍ତୁ, ନିଜର ଜୀବନରେ ଏସବୁ ଜିନିଷକୁ ବ୍ୟବହାର କରନ୍ତୁ। ଆପଣମାନେ ଭିଡ଼ିଓର ରେସିପିରେ ପଛେ ସ୍କିପ୍ କରନ୍ତୁ, ସେଥିରେ ମୋର କିଛି କଥା ନାହିଁ, ହେଲେ ଏସବୁ ଜିନିଷକୁ ନିଶ୍ଚୟ ଟିକେ ଧ୍ୟାନ ଦିଅନ୍ତୁ, କାମରେ ଲଗାନ୍ତୁ, ସୁସ୍ଥ ଆଉ ନିରୋଗ ରୁହନ୍ତୁ। ବହୁତ ଜଣ ଅଛନ୍ତି ରସୁଣକୁ ବହୁତ ଘୃଣା କରନ୍ତି, ତାର ଯେଉଁ ସ୍ମେଲ୍ ହୁଏ ସେଇଟା ସେମାନଙ୍କୁ ଭଲ ଲାଗେନି। କିନ୍ତୁ ପ୍ଲିଜ୍ ସାଙ୍ଗମାନେ, ସେମିତି ଜମା ବି କରନ୍ତୁ ନାହିଁ। ସ୍ୱାସ୍ଥ୍ୟଠୁ ମୂଲ୍ୟବାନ ସମ୍ପତ୍ତି ଆଉ କିଛି ବି ନାହିଁ, ଆଉ ସ୍ୱାସ୍ଥ୍ୟ ପାଇଁ ଆମେ ସବୁକିଛି କରିବା ଉଚିତ। ଏହି ରସୁଣକୁ ପ୍ରତିଦିନ ସକାଳେ 2 ପାଖୁଡ଼ା ହିଁ ମାତ୍ର ଖାଆନ୍ତୁ, ବେଶୀ ନାହିଁ। 2 ପାଖୁଡ଼ା ଯଦି ସବୁଦିନ ଖାଇବେ, ତାହେଲେ ଆପଣମାନେ କେବେ ବି ଅଧିକ ମୋଟା ହେବେ ନାହିଁ। ଦିନସାରା ଯଦି ଇଆଡ଼ୁ ସିଆଡ଼ୁ କିଛି ଖାଦ୍ୟ ଖାଇଦେଉଛନ୍ତି, ତାହେଲେ ଫୁଡ଼୍ ପଏଜନ୍ ହେବାରୁ ଆପଣମାନଙ୍କୁ ସେ ନିଶ୍ଚୟ ବଞ୍ଚାଇବ, ବିଲକୁଲ ଫୁଡ଼୍ ପଏଜନ୍ ହେବାକୁ ହିଁ ଦେବ ନାହିଁ। ଆଉ ତାପରେ ହେଉଛି ଏଇ ରସୁଣ ଯଦି କଞ୍ଚାରେ ଆପଣମାନେ ମର୍ଣ୍ଣିଂରୁ ଖାଇବେ, ତ ଆପଣମାନେ ଯଦି ୱେଟ୍ ଲସ୍ କରିବାକୁ ଚାହୁଁଥିବେ ତ ନିଶ୍ଚୟ ୱେଟ୍ ଲସ୍ ହେବ, ଏଥିରେ କିଛି ବି ସନ୍ଦେହ ନାହିଁ। ଏଥିରେ କିଛି ପଇସା ବି ପଡ଼ୁନି, କଷ୍ଟ କରିବାକୁ ପଡ଼ୁନି। ତେଣୁ ମର୍ଣ୍ଣିଂରୁ ଉଠନ୍ତୁ, 2ଟା ରସୁଣ ଖାଆନ୍ତୁ, ପାଣି ଗୋଟେ ଗ୍ଲାସ୍ ପିଇ ଦିଅନ୍ତୁ, ଟିକେ ନଖ ଉଷୁମ ପିଇଲେ ଭଲ, ଯଦି ପାରୁନାହାନ୍ତି ତ ଥଣ୍ଡା ପାଣି ପିଇ ଦିଅନ୍ତୁ, ସିଓର ଲାଭ ପାଇବେ। ଆଉ ଯଦି କାହାକୁ ଭୋକ ନ ଲାଗୁଛି, ଭୋକ ଲାଗିବାଟା କମିଯାଉଛି, ତାହେଲେ ଏଇ ରସୁଣ ଖାଆନ୍ତୁ, ନିଶ୍ଚୟ ଭୋକ ଲାଗିବ। ତା ସହିତ ଆମ ଚର୍ମକୁ ବହୁତ ସୁସ୍ଥ ରଖିବ। ଆଉ ଆପଣମାନେ ତ ଜାଣିଛନ୍ତି, ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ଭରପୁର ରହିଛି, ଆମକୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ହେଲ୍ପ କରିବ। ତେଣୁ ପ୍ଲିଜ୍ ସାଙ୍ଗମାନେ, ଏଇ ଜିନିଷ ୟୁଜ୍ କରନ୍ତୁ। ଆଉ ସଜନା ଶାଗ ପାଇଁ ମୁଁ ଦେଖନ୍ତୁ କେତେ ରସୁଣ କାଟିକି ନେଇଛି। ଯେତେ ଅଧିକ ରସୁଣ ଟିକେ ପକାଇବା, ଶାଗ ବହୁତ ଟେଷ୍ଟି ହେବ। ଆଉ ପିଆଜ ମୁଁ ଏଠି ନେଇଯାଇଛି ଗୋଟେ, ଆଉ ଅଳ୍ପ ଟିକେ ନେଇଛି ଶୁଖିଲା ଲଙ୍କା, 2-3ଟା ହେବ। ଫ୍ରେଣ୍ଡସ୍, ଏଇସବୁ ଜିନିଷ ମୁଁ ଡେଲି ୟୁଜ୍ କରେ। ମୁଁ ଯେଉଁ ଯେଉଁ ଜିନିଷ ବ୍ୟବହାର କରୁଛି ଆଉ ତା'ର ଲାଭ ପାଉଛି, ମୁଁ ନିଜେ ସୁସ୍ଥ ଅଛି, ମୁଁ ଚାହେଁ ସମସ୍ତେ ମଧ୍ୟ ଏମିତି ବ୍ୟବହାର କରନ୍ତୁ, ଏହାର ଉପକାରିତା ହିଁ ଜାଣନ୍ତୁ। ଆମେମାନେ କେତେ କାମ କରୁଛେ, ଘରର କାମ କରୁଛେ, ତା ସହିତ ଆମେ ଟିଭି ଦେଖୁଛେ, ଆମେ ମୋବାଇଲରେ ଭିଡ଼ିଓ ବନାଉଛେ। ଯେଉଁମାନେ ସବୁ ବହୁତ ବହୁତ କାମ କରୁଛନ୍ତି, ସେମାନଙ୍କ ଆଖି ମଧ୍ୟ ସୁସ୍ଥ ରହିବା ଦରକାର। ଆଉ ସେଥିପାଇଁ କ'ଣ କରିବେ ନା, ସଜନା ଶାଗ ଡେଲି ଟିକେ ଖାଇବେ। ଡେଲି ତ ପାଇବେ ନାହିଁ, ଯେତେବେଳେ ଶାଗ ଆଣୁଛନ୍ତି କିଛି ରଖିଦେଇଥିବେ, ଅଳ୍ପ ଅଳ୍ପ କରି ଖାଆନ୍ତୁ, ତାହେଲେ ଭଲ। କାହିଁକି ନା ଏଇଟା ଗୋଟେ ଔଷଧୀୟ ଜିନିଷ। ଆମେ ସିନା ଶାଗ ଭାବରେ ଖାଉଛେ, ହେଲେ ତାର ରେଜଲ୍ଟ ଆମକୁ ପୁରା ଔଷଧୀୟ ରେଜଲ୍ଟ ହିଁ ମିଳିବ। ଆପଣ ନିଶ୍ଚୟ ଏଟାକୁ ଟ୍ରାଏ କରନ୍ତୁ ଖାଇବା ପାଇଁ। ଆଉ ଏବେ ଦେଖନ୍ତୁ, ତେଲ ପକାଇଦେଲେ। ତେଲ ଟିକେ ଭଲ ଭାବରେ ଗରମ ହେଲା ପରେ ଆମେ ଏଥିରେ ଦେଇଦେବା ପଞ୍ଚ ଫୁଟଣ। ଆଉ ପଞ୍ଚ ଫୁଟଣରେ ତ ମେଥି ଯାହା ଯାହା ସବୁ ଥାଏ ଆପଣମାନେ ଜାଣିଛନ୍ତି, ବଢ଼ିଆ ବାସ୍ନା ଆସେ। ଆଉ ତଥାପି ମଧ୍ୟ ମୁଁ ଆଉ ଟିକେ ଜିରା ଦେଇଦେଇଛି। ଟିକେ ଫୁଟଣ ଭଲସେ ହେଲେ ଶାଗଟା ବହୁତ ଟେଷ୍ଟି ଲାଗିବ। ଏବେ ଚାଲନ୍ତୁ, ଆମର ଫୁଟଣ ଜିରା ସବୁ ଫୁଟିଗଲାଣି, ଲଙ୍କା ପକାଇଦେବା। ଲଙ୍କାଟା ଯଦି ଆମେ ତେଲରେ ଫାଷ୍ଟ ପକାଇଦେବା, ତାହେଲେ ପୁରା ଲଙ୍କା ଜଳିଯିବ, ବହୁତ ବାସ୍ନା ଆସିବ, ନାକ ବି ପୋଡ଼ିବ, ଭଲ ଲାଗିବ ନାହିଁ, ରୋଷେଇ ଘରେ ବି ରହିହେବନି। ତେଣୁକରି ଲଙ୍କା ଟିକେ ଲେଟ୍ରେ ପକାଇଲେ। ଆଉ ତାପରେ ଦେଇଦେବା ରସୁଣ। ରସୁଣଟାକୁ ଟିକେ ଭାଜି ନେବା, କଲର୍ ଯେମିତି ଟିକେ ଚେଞ୍ଜ ହେଇଯିବ, ତାପରେ ପକାଇବା ପିଆଜ। ଆଉ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ କମେଣ୍ଟସ୍ ଦେବେ ଆପଣମାନଙ୍କୁ ମୋର ଟିପ୍ସ ସବୁ କେମିତି ଲାଗିଲା। ଆଉ ଫ୍ରେଣ୍ଡସ୍, ସଜନା ଶାଗ ନିଶ୍ଚୟ ଖାଆନ୍ତୁ, କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରନ୍ତୁ, ବିପିକୁ ନିୟନ୍ତ୍ରଣ କରନ୍ତୁ, ହାଡ଼କୁ ମଜବୁତ କରନ୍ତୁ, ଆଉ ଅନେକ ରୋଗରୁ ମୁକ୍ତି ପାଆନ୍ତୁ। ଆଉ ଯଦି ଥାଇରଏଡ଼୍ ଅଛି, ତାହେଲେ ସଜନା ଶାଗକୁ ଫ୍ରିଜରେ ସାଇତିକି ରଖି ହେଉ ପଛେ ସବୁଦିନ ଅଳ୍ପ ଅଳ୍ପ ଖାଆନ୍ତୁ। ସପ୍ତାହକୁ 4-5 ଥର ଖାଇଲେ ବି ଯଥେଷ୍ଟ। ଆଉ ଫ୍ରେଣ୍ଡସ୍, ମୋର କରେଣ୍ଟ ଚାଲିଗଲା। ଆଉ ଏ ସମୟରେ ଦେଖନ୍ତୁ, ମୁଁ ସବୁ ମସଲା ଭାଜି ନେଇଥିଲି, ଆଉ ତାପରେ କଖାରୁ ଦେଇଦେଲି। କଖାରୁରେ ଲୁଣ, ହଳଦୀ ଆଉ ଲଙ୍କା ପାଉଡ଼ର ତ ନିଶ୍ଚୟ ଦେବା। ଆଉ ଯେଉଁ ସାଙ୍ଗମାନେ ମୋର ଅଧିକ ସମୟ ମୋବାଇଲରେ ପୁରା ଲାଖିକି ରହୁଛନ୍ତି ମୋ ଭଳି, ମୁଁ ବହୁତ ମୋବାଇଲ ଦେଖେ, ଟିଭି ବହୁତ ଦେଖେ, ସେଥିପାଇଁ କହୁଛି। ଆଉ ସାଙ୍ଗମାନେ, ଆପଣମାନେ କ'ଣ କରିବେ ନା, ଯଦି ଫ୍ରେଶ୍ ସଜନା ଶାଗ ମିଳୁଛି ତ ସେଇଟା ଆଣିକି ଆପଣମାନଙ୍କ ବାଡ଼ିରେ ଯଦି ଥାଏ, ତାକୁ ଏମିତି ଗ୍ୟାସ୍ରେ ଟିକେ ଦେଖେଇଦେବେ। ପୁରା 4ଟା ଟେମ୍ପୋ ଆଣିଥିବେ, 5ଟା ଟେମ୍ପୋ ଆଣିଥିବେ, ସେଇଟା ଟିକେ ପୋଡ଼ିଯିବ, ଆଉ ସେଥିରେ ଲଙ୍କା ରସୁଣ ଦେଇକି ଖାଆନ୍ତୁ। ସତରେ ସାଙ୍ଗମାନେ, ଆପଣମାନେ ବହୁତ ବେନିଫିଟ୍ ପାଇବେ। ଆଉ ଯଦି ସେଇଟା ତ ଆପଣମାନଙ୍କୁ ଭଲ ହିଁ ଲାଗିବ। ଆଉ ତାପରେ ଗୋଟେ କଥା ହେଉଛି, ଆଉ ଶାଗକୁ ଟିକେ ସାଇତିକି ଫ୍ରିଜରେ ରଖିଦିଅନ୍ତୁ ନିଜ ପାଇଁ, ଆଉ ଅଳ୍ପ ଟିକେ ଟିକେ ମାନେ ଚାମଚ 2 ଚାମଚ ପତ୍ରକୁ ଡାଲିରେ ଦେଇକି ଖାଆନ୍ତୁ। କାହିଁକିନା ଆପଣମାନେ ଯେତିକି ମୋବାଇଲ ଦେଖୁଥିବେ, ସତରେ ସାଙ୍ଗମାନେ, କମ୍ ଦିନରେ ପୁରା ଆଖି ଖରାପ ହେଇଯିବ। ଏଇ ଶାଗକୁ ଭଲ ଭାବରେ ଧୋଇ ଦେଇଛି, କାହିଁକିନା ବହୁତ ଧୂଳି ପଡ଼ିଥିବ। ଭିଜେଇ ଦେଇଥିଲି ପୁରା 10ରୁ 15 ମିନିଟ୍, ତାପରେ ହିଁ ଧୋଇ ନେଇଛି ଆଉ ତାକୁ ଛୋଟ ଛୋଟ କରି କାଟି ନେଉଛି। ଏବେ ଆମର କଖାରୁ ତ ପୁରା ସିଝିଯିବଣି, ଆଉ ତାପରେ ଆମେ ପକାଇଦେବା ଶାଗ। ଏବେ ଚାଲନ୍ତୁ ଦେଖିନେବା ଆମର କଖାରୁଟା ସିଝିଲାଣି କି ନାହିଁ। ଏଇଟାକୁ ଅଧିକ ସିଝେଇବା ନାହିଁ। ଯେତେବେଳେ 70% ସିଝି ଯାଇଥିବ, ଆମେ ସେଇ ସମୟରେ ହିଁ ସଜନା ଶାଗକୁ ଦେବା। ଆଉ ଫ୍ରେଣ୍ଡ, ସଜନା ଶାଗକୁ ମଧ୍ୟ ଅଧିକ ସମୟ ଜମା ସିଝେଇବେ ନାହିଁ। ଆପଣମାନେ ଯେକୌଣସି ଆଇଟମ୍ ତିଆରି କରନ୍ତୁ, ମାନେ ଯାହା ରେସିପି ତିଆରି କରନ୍ତୁ, କିନ୍ତୁ ସଜନା ଶାଗକୁ ବେଶୀ ସିଝେଇବେ ନାହିଁ। ବେଶୀ ସିଝେଇ ଦେଲେ ସଜନା ଶାଗର ଟେଷ୍ଟ ହିଁ ସବୁ ଚାଲିଯାଏ, ଜମା ଭଲ ଲାଗେନି। ଆଉ ଏବେ ଦେଖନ୍ତୁ, ଟିକେ ଆମେ ଗୋଳେଇ ନେବା। ଆକୁ ଘୋଡ଼େଇବେ ନାହିଁ, ଏମିତି ହିଁ ରଖିବେ। ଧୀରେ ଧୀରେ ଭାଜି ନେବା। ଆଉ ଅଳ୍ପ ଟିକେ ସମୟରେ ହିଁ ଆମର ସଜନା ଶାଗ ଯେତିକି ସିଝିବା କଥା ନିଶ୍ଚୟ ସିଝିଯିବ। ଆଉ ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଛି, ପୁରା ଗୋଟେ ଚାମଚ ହେବ ପାଣି। ଅଧିକ ପାଣି ଦେଲେ ବହୁତ ସିଝିଯିବ, ସେଥିପାଇଁ। ଶାଗ ପକାଇଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ ରଖିବେ, କିଛି ସମୟ ପରେ ମିଡ଼ିୟମ୍ କରିଦେବେ। ଯଦି ଏଇ ସମୟରେ ଯେତେବେଳେ ଶାଗ ପକାଉଥିବେ ଗ୍ୟାସ୍ ହାଇ ନ ରଖି ଲୋ ରଖିଥିବେ, ତାହେଲେ ଏଇ ସଜନା ଶାଗ ପୁରା ଆଇଗିଣିଆ ଲାଗିବ, ରାଗ ରାଗ ଲାଗିବ, ଭଲ ଲାଗିବ ନାହିଁ। ବାସ୍, ଆପଣମାନଙ୍କ ପାଇଁ ଏବେ ସଜନା ଶାଗ ଆଉ କଖାରୁର ବଢ଼ିଆ ଭଜା ରେଡ଼ି ହେଇଗଲା। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟସ୍ ଦେବେ। ଆଉ ଆଜିର ଟିପ୍ସଟାକୁ ପ୍ଲିଜ୍ ସାଙ୍ଗମାନେ ନିଜ ନିଜ ଡେଲି ରୁଟିନରେ ସାମିଲ କରନ୍ତୁ। ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଆଜି ପ୍ରଥମ ଥର ଯଦି କୌଣସି ସାଙ୍ଗ ମୋର ଏଇ ଭିଡ଼ିଓକୁ ଦେଖୁଥାନ୍ତି ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। Thank you.